ଆସନ୍ତା 16 ତାରିଖରୁ ପୁରୀ ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାରର ଲୋକେ ମଧ୍ୟ ଶବ ସତ୍କାର କରିପାରିବେ। ଏହି ସୂଚନା ଦେଇଛନ୍ତି ପୁରୀର ଉପଜିଲ୍ଲାପାଳ ଭବତାରଣ ସାହୁ। ଆସନ୍ତା 16 ତାରିଖରୁ ସ୍ୱର୍ଗଦ୍ୱାର ସମସ୍ତଙ୍କ ପାଇଁ ଖୋଲିବ ବୋଲି ସେ କହିଛନ୍ତି। ଅବଶ୍ୟ ଏହି ସମୟରେ କୋଭିଡ ନିୟମ ମାନିବାକୁ ପଡ଼ିବ। ଏକାଥରେ ସ୍ୱର୍ଗଦ୍ୱାରରେ 10 ଜଣ ଉପସ୍ଥିତ ରହିପାରିବେ। ମୃତକଙ୍କର କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ଶନିବାର ଏବଂ ରବିବାର ପୁରୀ ସଟ୍ଡାଉନ୍ ରହିଲେ ମଧ୍ୟ ମୃତଦେହ ଦାହ ସଂସ୍କାରରେ କିଛି ଅସୁବିଧା ନାହିଁ ବୋଲି କହିଛନ୍ତି ଉପଜିଲ୍ଲାପାଳ।
କୋଭିଡ ଦ୍ୱିତୀୟ ଲହରରେ ପୁରୀ ଜିଲ୍ଲାରେ କିଭଳି ଭାବେ ସଂକ୍ରମଣ ବ୍ୟାପିବ ନାହିଁ, ସଂକ୍ରମଣକୁ ରୋକାଯାଇପାରିବ, ତାକୁ ନେଇ ବିଭିନ୍ନ ପ୍ରକାର ପଦକ୍ଷେପ ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇଥିଲା। ତା ମଧ୍ୟରୁ ଅନ୍ୟତମ ହେଉଛି ଯେଉଁ ସ୍ୱର୍ଗଦ୍ୱାର ରହିଛି, ବାହାର ଜିଲ୍ଲା ବାହାରର କୌଣସି ଶବ, ମୃତ ଶରୀର ଯେମିତି ଶବ ସଂସ୍କାର କରାଯିବ ନାହିଁ ସ୍ୱର୍ଗଦ୍ୱାରରେ, ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଥିଲା ଏବଂ ଏପ୍ରିଲ ମାସରୁ ପୁରା ବନ୍ଦ କରିଦିଆଯାଇଥିଲା ଯେ ଆସନ୍ତା 16 ତାରିଖରୁ ପୁରୀ ଜିଲ୍ଲା ବାହାରର ଶବ ସଂସ୍କାର କରାଯାଇପାରିବ ସ୍ୱର୍ଗଦ୍ୱାରରେ। ଆମ ସହିତ ଅଛନ୍ତି ପୁରୀର ଉପଜିଲ୍ଲାପାଳ ଅଛନ୍ତି ଭବତାରଣ ସାହୁ। ଶ୍ରୀଯୁକ୍ତ ସାହୁ, 16 ତାରିଖରୁ ପୁରୀ ଜିଲ୍ଲା ବାହାରର ଶବ ସଂସ୍କାର କରାଯାଇପାରିବ?
ଯେଉଁ ଆମର ଯେଉଁ ସ୍ୱର୍ଗଦ୍ୱାର ପାଇଁ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା ଯେ ଜିଲ୍ଲା ବାହାରର ଯେଉଁ dead body, non Covid dead body, ତାହା 16 ତାରିଖ ପାଖରୁ ଲିଫ୍ଟ ହେଇଯାଇଛି। ମାନେ ଅର୍ଥାତ୍ 16 ତାରିଖ ପାଖରୁ ସେମାନେ ନନ୍ କୋଭିଡ଼ ଡେଡ୍ ବଡି ହେଉଛି ସ୍ୱର୍ଗଦ୍ୱାର ଆସି କ୍ରିମେସନ୍ କରିପାରିବେ। ଜିଲ୍ଲା ବାହାରର, ରାଜ୍ୟ ବାହାରର ମଧ୍ୟ ଯେଉଁମାନେ ନନ୍ କୋଭିଡ଼ ଡେଥ୍, ସେମାନେ ହେଉଛି ସ୍ୱର୍ଗଦ୍ୱାରରେ ଆସିକି 16 ତାରିଖ ପାଖରୁ ତାଙ୍କର ସମ୍ପର୍କୀୟମାନଙ୍କ ସହିତ ମ୍ୟାକ୍ସିମମ୍ ହେଉଛି 10 ଜଣ ଲୋକ ଏଲାଉ କରାଯାଇଛି, ସେମାନେ ଆସି ତାଙ୍କର ଡେଡ୍ ବଡି ଏଠି କ୍ରିମେସନ୍ କରିଯାଇପାରିବେ।
ଏବଂ ଯଦି 10 ଜଣରୁ ଅଧିକ କିଏ ପଳେଇ ଆସିଥାନ୍ତି?
ଆମେ ସେଥିପାଇଁ ରିକ୍ୱେଷ୍ଟ କରୁଛୁ, କାରଣ ଯେହେତୁ ଡେଡ୍ ବଡି ସଂଖ୍ୟା ଅଧିକା ଆସିବାର ଅଛି ଏବଂ ଗୋଟେ ଜାଗାରେ ପୁଣି କଂଗ୍ରିଗେସନ୍ ହେବାର ଅଛି, ସେଥିପାଇଁ ଏ ରେଷ୍ଟ୍ରିକ୍ସନ୍କୁ ଆମେ ଆମ ହାତରେ ମ୍ୟାନେଜ୍ କରିବାର ଅଛି। ସେଇଥିପାଇଁ ଆମେ ରେଷ୍ଟ୍ରିକ୍ସନ୍ ୟୁଜ୍ କରିଛୁ ଏବଂ ନନ୍ କୋଭିଡ଼ ଡେଥ୍ ହିଁ ସେମାନେ ସେଇ ସଂକ୍ରାନ୍ତୀୟ ମଧ୍ୟ ପ୍ରମାଣପତ୍ର ଦେବେ, ଯେଉଁଟାକି ଆମର ଯେଉଁ କିଓସ୍କ ସେଣ୍ଟର ରହିଛି ସେମାନେ ତାକୁ ଯାଞ୍ଚ କରିବେ। ଯାଞ୍ଚ କଲା ପରେ ଯାଇ ଏଲାଉ କରାଯିବ।
ସାର୍, ଯେଉଁ ରହିଛି ଆପଣଙ୍କର ଅସ୍ଥି ବିସର୍ଜନ ମଧ୍ୟ ମହୋଦଧିରେ କରିଥାନ୍ତି, ତା ଉପରେ ମଧ୍ୟ କଟକଣା ଉଠିଲା?
ହଁ, ସେ ତା ଉପରେ ମଧ୍ୟ କଟକଣା ଉଠିଲା ଏବଂ ସେମାନେ ହେଉଛି ଅସ୍ଥି ବିସର୍ଜନ ବି ଯେଉଁ କରିବା କଥା ବାହାରେ, ସେ ଜିନିଷ ମଧ୍ୟ କରିପାରିବେ। କିନ୍ତୁ ସମସ୍ତେ ଯେଉଁ କୋଭିଡ଼ ନାଇଁ, ଆମେ ଏଟାକୁ କନଷ୍ଟାଣ୍ଟଲି ୱାଚ୍ କରିକି ରଖିବୁ। ଯଦି ଆମେ ବେପରୁଆ ଭାବେ ହେବେ, ଲୋକ ବି ସେଭଳିଆ ଠିକ୍ ମାନିବେନି, ତାର ବି ଏଭଳିଆ ଅସୁବିଧା ବି ପୁଣି ଫର୍ଦର ହେଇପାରେ, ଫ୍ୟୁଚରକୁ ହେଇପାରେ। ତେଣୁ ସମସ୍ତେ ଏଇ ଯେଉଁ ଜିନିଷର ସମସ୍ତଙ୍କ ସହଯୋଗର ଲୋଡ଼ା।
ଯେ ବାହାରରେ ଯେଉଁ ଡେଥ୍ ହେଉଛି, ଡେଥ୍ରେ କୋଭିଡ଼ ରିପୋର୍ଟ ଦିଆଯାଉ ନାହିଁ। ଅନେକ ଆମେ ଦେଖିଛୁ କୋଭିଡ଼ ପେସେଣ୍ଟ କୋଭିଡ଼ରେ ମୃତ୍ୟୁ ହୋଇଛନ୍ତି, କିନ୍ତୁ ତାଙ୍କର କୌଣସି ଡେଥ୍ ସାର୍ଟିଫିକେଟ୍ ନାହିଁ କୋଭିଡ଼। ତେଣୁ ସେଇଭଳି ତ ଡେଥ୍ ଆସିକିରି ଏଠି ସ୍ୱର୍ଗଦ୍ୱାରରେ ଶବ ସଂସ୍କାର ହେଇଯାଇପାରିବ।
ନାଇଁ, ସେଥିପାଇଁ ବାହାର ଜିଲ୍ଲାର ଯେହେତୁ ଯେଉଁମାନଙ୍କ ଡେଡ୍ ବଡି ଆଣିବେ, ସେଥିପାଇଁ ସେମାନେ ସଫିସିଏଣ୍ଟ ଡକ୍ୟୁମେଣ୍ଟ ଡକ୍ଟର ପାଖରୁ ତାର ରିପୋର୍ଟ ଆଣିଥିବେ। ଯେଉଁମାନେ ପ୍ରାକ୍ଟିସନର ଡକ୍ଟର ରହିଛନ୍ତି ବା ଆମର ଯେଉଁ ତାଙ୍କର PHC ହଉ, CHC ହଉ, ସେଠି ତାଙ୍କର ଡକ୍ଟରର ସାର୍ଟିଫିକେଟ୍ ଆଣିଥିବେ। ଏବଂ ସେଟା ହେଉଛି ବାହାର ଜିଲ୍ଲା ପାଇଁ ଆମେ ମ୍ୟାଣ୍ଡେଟୋରୀ କରୁଛୁ, କାରଣ ଆମ ନିଜ ଜିଲ୍ଲାରେ ଆମେ ଜାଣିପାରୁଛୁ କାହାର ପଜିଟିଭ୍ କେସ୍ରେ ଡେଥ୍ ହେଇଛି, କ'ଣ ହେଇଛି। କିନ୍ତୁ ବାହାର ଜିଲ୍ଲାରେ ଯେଉଁମାନଙ୍କୁ ଆସିବେ, ସେମାନେ ପ୍ରିମା ଫେସି ଏସବୁ ଡକ୍ୟୁମେଣ୍ଟ ଧରିକି ଆସିବେ।
ଆପଣ ଶୁଣୁଥିଲେ ଯେ ପୁରୀର ଉପଜିଲ୍ଲାପାଳ ଏବଂ ଆଜି ଯେହେତୁ ଶନିବାର ରବିବାର ସଟ୍ଡାଉନ୍ ରହିଛି, ସବୁଠୁ ବଡ଼ କଥା ହେଲା ସଟ୍ଡାଉନ୍ ସମୟରେ ମଧ୍ୟ ଶବ ସଂସ୍କାର କରିପାରିବେ ସ୍ୱର୍ଗଦ୍ୱାରରେ। ଯେ ପୁରୀ ଜିଲ୍ଲା ବାହାରର ଯେହେତୁ ଶବ ଅଧିକରୁ ଅଧିକ ଆସିପାରୁନଥିଲା, ଏବେ 16 ତାରିଖରୁ ଆସିବେ ସେମାନେ ଏବଂ ତାଙ୍କ ପରିବାର ସ୍ୱଜନମାନେ ଶବ ସଂସ୍କାର କରିପାରିବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।